କୋରାପୁଟ ଜିଲ୍ଲା ସୀମାନ୍ତରୁ ବିପୁଳ ଗଂଜେଇ ଜବତ କଲା ଆନ୍ଧ୍ର ପୋଲିସ। ସାଲୁର ମଣ୍ଡଳ ପୋଲିସ କୋରାପୁଟ ଜିଲ୍ଲା ସୀମାନ୍ତ ପାଛିପେଣ୍ଟରେ ୬୧୭ କେଜି ଗଞ୍ଜେଇକୁ ଜବତ କରିଛି। ତା ସହିତ ୨ଟି ବୋଲେରୋକୁ ଜବତ କରିଛି ଏବଂ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆନ୍ଧ୍ର ପୋଲିସ। ପଡୁଆ ଅଞ୍ଚଳରୁ ଚାଲାଣ ହେଉଥିଲା ଗଞ୍ଜେଇ। ଏ ସମ୍ପର୍କରେ ଖବର ପାଇ ସୀମାରେ ଲୁଚିଥିଲା ଆନ୍ଧ୍ର ପୋଲିସର ଟାସ୍କଫୋର୍ସ। କିନ୍ତୁ ଗଞ୍ଜେଇ ଚୋରାଚାଲାଣର ୨ ଜଣ ମାଷ୍ଟରମାଇଣ୍ଡ ଫେରାର ଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ସୀମାନ୍ତରୁ ବିପୁଳ ଗଂଜେଇ ଜବତ କଲା ଆନ୍ଧ୍ର ପୋଲିସ। ସାଲୁର ମଣ୍ଡଳ ପୋଲିସ କୋରାପୁଟ ଜିଲ୍ଲା ସୀମାନ୍ତ ପାଛିପେଣ୍ଟରେ ୬୧୭ କେଜି ଗଞ୍ଜେଇକୁ ଜବତ କରିଛି। ତା ସହିତ ୨ଟି ବୋଲେରୋକୁ ଜବତ କରିଛି ଏବଂ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆନ୍ଧ୍ର ପୋଲିସ। ପଡୁଆ ଅଞ୍ଚଳରୁ ଚାଲାଣ ହେଉଥିଲା ଗଞ୍ଜେଇ। ଏ ସମ୍ପର୍କରେ ଖବର ପାଇ ସୀମାରେ ଲୁଚିଥିଲା ଆନ୍ଧ୍ର ପୋଲିସର ଟାସ୍କଫୋର୍ସ। କିନ୍ତୁ ଗଞ୍ଜେଇ ଚୋରାଚାଲାଣର ୨ ଜଣ ମାଷ୍ଟରମାଇଣ୍ଡ ଫେରାର ଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ସୀମାନ୍ତରୁ ବିପୁଳ ଗଞ୍ଜେଇ ଜବତ କଲା ଆନ୍ଧ୍ର ପୋଲିସ। ସାଲୁର ମଣ୍ଡଳ ପୋଲିସ କୋରାପୁଟ ଜିଲ୍ଲା ସୀମାନ୍ତ ପାଛିପେଣ୍ଟରେ ୬୧୭ କେଜି ଗଞ୍ଜେଇକୁ ଜବତ କରିଛି। ତା ସହିତ ୨ଟି ବୋଲେରୋକୁ ଜବତ କରିଛି ଏବଂ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆନ୍ଧ୍ର ପୋଲିସ। ପଡୁଆ ଅଞ୍ଚଳରୁ ଚାଲାଣ ହେଉଥିଲା ଗଞ୍ଜେଇ। ଏ ସମ୍ପର୍କରେ ଖବର ପାଇ ସୀମାରେ ଲୁଚିଥିଲା ଆନ୍ଧ୍ର ପୋଲିସର ଟାସ୍କଫୋର୍ସ। କିନ୍ତୁ ଗଞ୍ଜେଇ ଚୋରାଚାଲାଣର ୨ ଜଣ ମାଷ୍ଟରମାଇଣ୍ଡ ଫେରାର ଥିବା ସୂଚନା ମିଳିଛି।